ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କାଶୀପୁର ବ୍ଲକରେ ଗଢ଼ିଲା କସ୍ତୁରିବା ଗାନ୍ଧୀ ବିନୋବା ରଥ। ଏହି ରଥକୁ କାଶୀପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରିବା ସହ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ କୁଳମଣି ବଳିୟାର ସିଂ ସଭାପତିତ୍ୱ କରିଥିଲେ। ରଥରେ ଉପସ୍ଥିତ ଥିଲେ ଜୟରାମ ଜେନା, ବାଦଲତା, ଗୌରାଙ୍ଗ ରାଉତ, ବିଜୟ ବାବୁ, ବିଦୁଲତା ହୁଇକା, ରାଜେଶ୍ୱରୀ ଦଳେଇଙ୍କ ସମେତ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। କାଶୀପୁର ବ୍ଲକରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁସୁମଗୁଡ଼ା ପଞ୍ଚାୟତ ନିକଟ କୁଟୁଣୀପଦରଠାରେ ଶିବଶଙ୍କରଙ୍କ ଅପାର ମହିମା ଦେଖିବାକୁ ମିଳିଛି। ରାଜପଥଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି କୁଟୁଣୀପଦର। ଏହି ଗ୍ରାମର ସମ୍ମୁଖ ପାହାଡ଼ରେ ଅସଂଖ୍ୟ ଶିବଲିଙ୍ଗ ଦେଖିବାକୁ ମିଳିଛି। ଲୋକଙ୍କ କହିବା ଅନୁଯାୟୀ ଏଠାରେ ଠାକୁର ବହୁ ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଆସନ୍ତୁ ଦେଖିବା ଠାକୁରଙ୍କ ସେଇ ମହିମାର ମନ୍ଦିର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତରୁ ଆସିଛି ଏକ ଅଭିଯୋଗ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଉଛି ମାସିକ ବୈଠକ ହେଉନାହିଁ କି ପଲ୍ଲୀସଭା ହେଉନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଏହି ଅଭିଯୋଗକୁ ନେଇ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଭେଟି ମାଣ୍ଡିବିସି ପଞ୍ଚାୟତର ସମସ୍ୟା ସମ୍ପର୍କରେ ଅଭିଯୋଗ କରିବା ସହ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପଞ୍ଚାୟତ ବାସିନ୍ଦା। ଘଟଣା ସମ୍ପର୍କରେ ମାଣ୍ଡିବିସି ପଞ୍ଚାୟତ ବାସିନ୍ଦାଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ସେ ସମ୍ପର୍କରେ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ନନ୍ଦୁ ମାଝୀ, ମୁଁ ମାଣ୍ଡିବିସିର ପୂର୍ବତନ ସରପଞ୍ଚ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି?
ଆମ ପଞ୍ଚାୟତରେ ତ ସରପଞ୍ଚ ମଲା ପରେ ନା ପଲ୍ଲୀ ସଭା ହେଉଛି, ନା ଗ୍ରାମ ସଭା ହେଉଛି, ନା ମାସିକିଆ ମିଟିଂ ବି ମେମ୍ବରମାନଙ୍କର କିଛି ହେଉନାହିଁ।
କେତେ ମାସ ହେଲା ସରପଞ୍ଚ ମରି?
6 ମାସ ହେଇଗଲା।
କ'ଣ କ'ଣ ସମସ୍ୟା ଚାଲିଛି ଆପଣଙ୍କର ପଞ୍ଚାୟତରେ?
ଏବେ ସମସ୍ୟା ତ ଚାଲିଛି ବୋଲେ ସେ ଗାଁ ମାନଙ୍କରେ ଯେଉଁଟା ପଲ୍ଲୀ ସଭା ମାଧ୍ୟମରେ କାମ ଗୁଡ଼ାକ ହେବା କଥା, ସେଗୁଡ଼ାକ ବିଲକୁଲ ହେଉନାହିଁ।
ବର୍ତ୍ତମାନ ପଞ୍ଚାୟତକୁ ହ୍ୟାଣ୍ଡେଲ୍ କିଏ କରୁଛନ୍ତି? ପଞ୍ଚାୟତର କଥା କିଏ ବୁଝାବୁଝି କରୁଛନ୍ତି?
ସରପଞ୍ଚ ମଲା ପରେ ତ ଏବେ ନାଇଁ ସରପଞ୍ଚ ଥିଲା, ସେ ହ୍ୟାଣ୍ଡଲିଂ କରୁନାହିଁ। ସେ ବୁନୁ ମିଶ୍ର ସେ ହ୍ୟାଣ୍ଡଲିଂ କରୁଛି ଏବେ ଆଉ।
ବୁନୁ ମିଶ୍ର କିଏ?
ସେ ଗୋଟେ ଦଲାଲ ଗୋଟେ ଆଉ।
ସେ କୌଣସି ଦଳରେ ଜଡ଼ିତ ଅଛନ୍ତି?
ବିଜେଡ଼ି ଦଳରେ।
ଆପଣଙ୍କର ପଞ୍ଚାୟତରେ ମାସିକିଆ ମିଟିଂ ହେବା କଥା ଆଉ ବିଭିନ୍ନ ସମସ୍ୟା ଉପରେ ସରପଞ୍ଚମାନେ ଆଲୋକପାତ କରିବା କଥା, ଆଉ ସେ ଉପରେ କିଛି ବି ପଦକ୍ଷେପ ନେଉନାହାନ୍ତି?
ମୂଳରୁ 3 ବର୍ଷ ହେଇଗଲା ମେମ୍ବର ମାସିକିଆ ମିଟିଂ ହେବା କଥା, ବିଲକୁଲ ଗୋଟେ ଦିନ ବି ହେଇନାହିଁ। ଏ ପଇସା କ'ଣ ଆସୁଛି କ'ଣ ନାହିଁ ସେମାନେ ବି ଜାଣିପାରୁନାହାନ୍ତି। ମିଟିଂରେ ଗଲେ ତ ଜାଣି।
ନିୟମିତ ପଞ୍ଚାୟତ ଅଫିସ୍ ଖୋଲାଯାଉଛି ନା ନାହିଁ?
ନିୟମିତ ପଞ୍ଚାୟତ ଅଫିସ୍ ଖୋଲା ଯାଉନି, ଗୋଟେ ଦିନ ବି ଖୋଲା ଯାଉନି।
VLW ଆସୁଛନ୍ତି ନା ନାହିଁ?
ବେଲବୁଲ ତ 3 ବର୍ଷ ହେଲା ଆଜ୍ଞା ତାଙ୍କ ଘରେ ରହୁଛି, ଆଉ ସେ ତ ରହୁନି।
ଆଚ୍ଛା, ଏ ସମ୍ବନ୍ଧରେ ଆପଣ କଲେକ୍ଟର କିମ୍ବା SDO, BDO ଏଇଭଳି ଅଫିସରମାନଙ୍କୁ କିଛି ଲିଖିତ ଅଭିଯୋଗ କରିଥିଲେ?
ଆମେ BDO to sub collector, collector, DPO, APO ଯାଏଁ ଆମେ ଦରଖାସ୍ତ ଲେଖିନା ମାଧ୍ୟମରେ ଦେଇଥିଲୁ। ସେଥିରୁ ବି ତାଙ୍କର କିଛି ପଦକ୍ଷେପ ନିଆହେଉନି।
ସେ କିଛି କହିଥିଲେ କିଛି ଦିନ ଭିତରେ ୟାର ପଦକ୍ଷେପ ନିଆଯିବ ବୋଲି କିଛି କହିଛନ୍ତି?
କହିଥିଲେ ଯେ ଆଉ ମାସେ ହେଇଯାଉଛି, ଆଉ ପଦକ୍ଷେପ ନିଆଯାଉନି। ତାପରେ ଏବେ ଆମେ ଯାହା ଜଣେଇଥିଲୁ, ଏବେ ଆଉ ଜଣେଇବୁ, ତାପରେ ନହେଲେ ତାଙ୍କ ପଞ୍ଚାୟତ ଅଫିସ୍।
ବର୍ତ୍ତମାନ ଆପଣମାନେ କ'ଣ ଭାବୁଛନ୍ତି? ସରକାରକୁ ଅବଗତ କଲା ପରେ ସରକାର ଯେତେବେଳେ ପଦକ୍ଷେପ ନେଲେ ନାହିଁ ମାସେ ବିତି ଯାଇଥିବା ଭିତରେ, ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସମସ୍ତେ ପଞ୍ଚାୟତ ସାରା ସମସ୍ତେ ମିଶିକିନା ପଞ୍ଚାୟତ ଅଫିସ୍ ତାଲା ପକାଇବା ବୋଲିକିନା ଆମେ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ବିଦ୍ୟାଳୟରୁ ଏକ ଶୋଭାଯାତ୍ରାରୁ ବାହାରି ସହର ପରିକ୍ରମା କରିଥିଲେ ଏବଂ ରାମନାଗୁଡ଼ା ତନକି ଫାଟକ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପଥପ୍ରାନ୍ତ ମାଧ୍ୟମରେ ସ୍ୱଚ୍ଛତା ଓ ସ୍ୱଚ୍ଛ ଭାରତ ସମ୍ପର୍କରେ ଏକ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ଚାରା ଦେଇ ପରିବେଶ ସୁରକ୍ଷା ଦିଗରେ ବାର୍ତ୍ତା ଦେଇଥିଲେ। ରାମନାଗୁଡ଼ାରୁ ଦିଲ୍ଲୀପ ନାୟକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଖେଳାଇବା ପାଇଁ ଆମେ ଚାହୁଁଛୁ। ସର୍ବପ୍ରଥମେ ପରମ ପୂଜ୍ୟ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ପ୍ରଥମେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏକ ରାମ ଧୁନ ଭଜନ ଗାନ କରିବା, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଯିବା। ଅନୁରୋଧ କରିବି ସମସ୍ତେ ମନ ଧ୍ୟାନ ଦେଇ ବାପୁଜୀଙ୍କୁ ନିଜ ଆତ୍ମାରେ ରଖି ରାମଧୁନକୁ ପଛେ ପଛେ ଦୋହରାଇବେ।